ଲେଖକମାନେ ସମାଜର ଏକ ଅଙ୍ଗ। ତେଣୁ ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଗତି ପାଇଁ ସମସ୍ତଙ୍କର ମୂଲ୍ୟବୋଧ ରହିଛି। ଆମ ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଗତି, ବିକାଶ, ପ୍ରଚାର ପ୍ରସାର ସମସ୍ତଙ୍କ ଗୁରୁ ଦାୟିତ୍ୱ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କୋରେଇ ମଣ୍ଡଳ ସାହିତ୍ୟ ସଂସଦ ବୋଲେ ହୁଁଟି ପତ୍ରିକା ଓ ଆଜ୍ଞା ନମସ୍କାର ବ୍ୟଙ୍ଗ ପତ୍ରିକା ଆନୁକୂଲ୍ୟରେ କୋରେଇ ମହୋତ୍ସବ 2025 ଉଦଯାପିତ ଉତ୍ସବ ମୃତ୍ୟୁଞ୍ଜୟପୁର ହିଙ୍ଗୁଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂସଦର ସ୍ଥାୟୀ ସଭାପତି, ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ନନ୍ଦକିଶୋର ସିଂ ଅଧ୍ୟକ୍ଷତା ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ, ଅନ୍ତର୍ଜାତୀୟ ଶ୍ରମିକ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଜଣାଶୁଣା ଶ୍ରମିକ ନେତା ତଥା ବିଶିଷ୍ଟ ସାହିତ୍ୟିକ ମାୟାଧର ନାୟକ, ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ପ୍ରମୁଖ ଯୋଗଦେଇ ଓଡ଼ିଶା ଭାଷା, ସାହିତ୍ୟ, କଳା, ସଂସ୍କୃତିର ବିକାଶ ପାଇଁ ଗ୍ରାମାଞ୍ଚଳରୁ ସହର ଯାଏଁ ସାହିତ୍ୟ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଶତାଧିକ କବି ନିଜ କବିତା ପାଠ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।